ଆସନ୍ତୁ ଦେଖିବା ଏତେ ରାତିରେ କ'ଣ ହେଲା। ଏଠି ଆମର ସକାଳୁ ସକାଳୁ ସବୁ ଓଉ ପାରୁଛନ୍ତି। ଆଉ ଆମେ ସବୁ ଏଠି ଠିଆ ହେଇକି ଦେଖୁଛୁ, ରାଧା, ମିଲଉ, ପ୍ରିୟା, ବୋଉ, ମୁଁ।
ଆଜି ଭୋଜି ଖାଇବ, ଆଜି ଖାଇବ।
ଏଠି ମୋ ମା କାମରେ ଲାଗିଯାଇଛି, ଓଉ ଛଡ଼େଇବାରେ ବ୍ୟସ୍ତ। ତ ତା ଉପରେ ଏପଟେ ଟିକେ ଖରାରେ ସମସ୍ତେ ଗପ ସପ କରୁଥିଲେ। ଏଠି ବହୁତ ଜଣ ଅଛନ୍ତି, ଆମ ଘର ଆଗରେ ସବୁ ବସି ଗପାଗପି କରୁଥିଲେ। ତ ଆମେ ସମସ୍ତେ କଥା ହେବା ଭିତରେ ଆପଣମାନେ ବି ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ଇନଷ୍ଟାଗ୍ରାମରେ ମୋର ମାନେ 100K ସ୍ୱପ୍ନ ଥିଲା, ସେଇଟା ବି ପୁରା ହେଇଯାଇଛି। ଏବେ ଖାଲି ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ।
ହୁରିଆ ପାହାଚ ଚଢିଲା, ମୋଡ଼ି ହେଇ ପଇଲା ଯେ ପୁରା ଲଟଲିଲା, ମୁଣ୍ଡ ଫାଟି ହେଇଗଲା।
ହଉଛି ସବୁଥିରୁ ମାନେ ଏ କ୍ଲାସ ମିଳିଛି, ଜାଣିଛୁ ନା?
ତମେ କଲ ହାଣ୍ଡିଆ ଘରେ ଭଲ ହାଣ୍ଡିଆ ଭାତ, ହାଣ୍ଡିଆ ଭାତ।
ହେଇଛି।
ନିଶା ବାସ।
ଏଇଟା ସବୁଠାରୁ
ମୁଁ କହୁଛି ହାଣ୍ଡିଆ କରିକି ବଟିଆ ପକେଇ ବାସ ହେଇଦେବି। ଠିକ କଥା, ଦେଖୁ କଣ କରିବ।
ଏଇ ଶୀତ ଦିନେ ବେଶୀ କରନ୍ତି।
ସେଇଟା ଆଉ ସେଇଟା ତିଆରି କରୁନୁ, ଏମାନେ ନିଶା ବଟିକାଟା ପକଉଛନ୍ତି।
କେମିତି କଣ କହନି, ଆଜି ଏତିକି ଭାତ ଫେରେ କାଲି ଏତିକି ଭାତ ତୋରା
ବାସ୍ ବାସ୍।
କେବଳ ରଖୁଛନ୍ତି ବଟିଆ ପକେଇ ନିଶା କରିବା ପାଇଁ।
କାଞ୍ଜି କରିବ ସେଇଆକୁ।
ଆରେ ମୋ ମା ହେରିକା ଥିଲେ କରୁଥିଲେ କାଞ୍ଜି। ମୋ ମା ହେରିକା କରୁଥିଲେ ଏ ଯୋଉ ଟିକିଲି ବୁଢୀ।
ଆମର କରୁ ବା।
ମେନ୍ ହେଲା କଣ କହିଲ, ଏ ଯୋଉ ନିଶା କରିବା ପାଇଁ ବଟିକା ପକେଇ ଦଉଛନ୍ତି, ନହେଲେ ଖରାପ ଜିନିଷ।
କାଞ୍ଜିଟା ଭଲ ନା, ନିରୋଗୀ ବା।
ଏଗୁଡ଼ା ଦେହ ପାଇଁ ଭଲ।
ତ ଆମେ 4ଟା ବେଳେ ପଳେଇ ଆସିଥିଲୁ। ଆମ ଗାଁରେ କ୍ରିକେଟ୍ ଖେଳ ହେଉଥିଲା ଦେଖିବା ପାଇଁ, ଖଣ୍ଡେ ଖଣ୍ଡେ ପାମ୍ପଡ଼ ଧରିକି।
ସୋନ, ଭୋଜି ହଉଛି? ଭୋଜି ବ୍ୟବସ୍ଥା ହଉଛି? ଭୋଜି ହଉଛି? କଣ କଣ ହଉଛି?
ଅରୁଆ, ଡାଲମା, ଖଟା।
ଏଇ ଛକା ସାଥିରେ ଦଳ ସ୍କୋର 41। ଦର୍ଶକମାନେ ଟିକେ କରତାଳି ଉତ୍ସାହିତ କରନ୍ତୁ। ଛକା ଚୌକାର ଆବଶ୍ୟକ।
ଆମେ ଏବେ ସନ୍ଧ୍ୟାବେଳେ ବାହାରିଥିଲୁ ଆମ କୁଆଖିଆ ମହୋତ୍ସବ ଦେଖିବା ପାଇଁ। ତ ଆସିଲା ବେଳକୁ ଦେଖିଲା ବେଳକୁ ବାଟରେ ଏମିତି କିଛି ହେଇଛି। ତ କ'ଣ ହେଇଛି ଆମେ ବି ଜାଣିନୁ।
କୋଉ ପଟେ ଯାଆନ୍ତି? ଏଇପଟେ।
ତ ଆସିକି ଆମେ ସବୁ ପହଞ୍ଚିଗଲୁ। ଏଠି ଏମାନେ କ'ଣ ସବୁ କିଣାକିଣି କରୁଛନ୍ତି, ରାଧା ଆଉ ଦେଇ।
ଭଲ ଲାଗୁନି।
ହଉ, ଏବେ ଆମେ ଖାଇ ପିଇକି ଘରକୁ ଯାଉଛୁ, ଶୋଇବୁ। କାଲି ଦେଖାହବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ।